ଭଦ୍ରକ ଜିଲ୍ଲାର 33ଟି ବିଭାଗର ଜିଲ୍ଲାସ୍ତରୀୟ କର୍ମଚାରୀମାନେ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା 2017 ମସିହାଠାରୁ ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ଥାଇ ମଧ୍ୟ ଦରମା ବୃଦ୍ଧି କରାଯାଉନାହିଁ। ସମାନ କାମକୁ ସମାନ ଦରମା ପ୍ରଦାନ, ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ଶତାଧିକ କର୍ମଚାରୀମାନେ କର୍ମଚାରୀ ଭବନଠାରୁ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଜିଲ୍ଲା ଅମଲା ସଂଘର ସଭାପତି ବସନ୍ତ କୁମାର ଦାସଙ୍କ ନେତୃତ୍ୱରେ ଲଲାଟେନ୍ଦୁ ବେହେରା, ଆଲୋକ ମୁଖାର୍ଜୀ, ବିଭୂତି ପଣ୍ଡା, ନିତ୍ୟାନନ୍ଦ ନାୟକ, ଅର୍ଚ୍ଚନା ସେଠ, ନନ୍ଦିତା ସେଠୀ, ବିଭୁଦତ୍ତ ବାରିକ, ବର୍ଷା ଦାସ, ସରୋଜିନୀ ନାୟକ ପ୍ରମୁଖ ଶୋଭାଯାତ୍ରା ପରିଚାଳନା କରିଥିଲେ।
ଗଡ଼ପଲା, ମୁଁ କଲେକ୍ଟରେଟ୍ ଭଦ୍ରକରେ ଜଣେ ସିନିୟର କ୍ଲର୍କ ଭାବେ କାର୍ଯ୍ୟରତ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆମର ହାର୍ଦ୍ଦିକ ନମସ୍କାର ଏବଂ ଅଭିନନ୍ଦନ। ତ ଆଜି ଆମେ ସମସ୍ତେ ଅମଲାମାନେ ଆମର ଆଜି ମାନେ ରାଲି କରୁଛୁ ଏଇଥିପାଇଁ ଯେ ଆମେ ବହୁତ ଦିନ ହେଲା ନିଷ୍ପେଷିତ, ଅବହେଳିତ ହେଇକି ଅଛୁ। ଗ୍ରାଜୁଏସନ୍ ଭିତ୍ତିରେ ଯେତିକି ବି ସବୁ ବର୍ତ୍ତମାନ ପୋଷ୍ଟିଂ ବାହାରୁଛି, କାହାର ବି ଗ୍ରେଡ଼୍ ପେ 1900 ନାହିଁ, କିନ୍ତୁ ଆମର ବର୍ଷ ବର୍ଷ ଧରି 1900 ଗ୍ରେଡ଼୍ ପେରେ ଆମେ ଚାକିରି କରୁଛୁ। ବର୍ତ୍ତମାନ ସିଚୁଏସନ୍ ଯେମିତି ସବୁ ଅଫିସ୍ ମାନଙ୍କରେ ଆପଣ ଦେଖିପାରୁଥିବେ, ଷ୍ଟାଫ୍ ଷ୍ଟ୍ରେନ୍ଥ ବହୁତ କମ୍, ଯେଉଁଥିପାଇଁ କି ଜଣେ ଅମଲା ଉପରେ ଲୋଡ଼ଟା ସେଇ ହିସାବରେ ପଡ଼େ। ଷ୍ଟାଫ୍ ଷ୍ଟ୍ରେନ୍ଥ କମିବ ମାନେ ଆମ ଉପରେ ୱାର୍କ ଲୋଡ଼୍ ବଢ଼ିବ। ଆଉ 1900 ଗ୍ରେଡ଼୍ ପେ ହିସାବରେ ଆମେ ଯେତିକି କାମ କରୁଛୁ, ସେତିକି ପାଇଁ ଆମେ 1900 ଗ୍ରେଡ଼୍ ପେ ଭଳିଆ ଆମର ନୁହେଁ। ଆମେ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଏବଂ କର୍ମଭିତ୍ତିକ ଆଧାରରେ ବି ଆମେ 1900 ଗ୍ରେଡ଼୍ ପେ ପାଇଁ ଆମର ମାନେ 1900 ଗ୍ରେଡ଼୍ ପେ ଆମର ହେବା କଥା ନୁହେଁ, 4200 ଗ୍ରେଡ଼୍ ପେ ହେବା କଥା। କିନ୍ତୁ ବହୁତ ଦିନ ଧରି ଆମେ ଅବହେଳିତ ହେଇକି ଅଛୁ। ଆମେ ସରକାର, ଆମର ମୁଖ୍ୟ ଦାବି ହେଲା 4200 ଗ୍ରେଡ଼୍ ପେ। ଓଡ଼ିଶାର ଯେତେ ଅମଲା ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ମିଳିତ ଦାବି ହେଲା 4200 ଗ୍ରେଡ଼୍ ପେ। ତେଣୁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ଆମ ଅମଲାମାନଙ୍କୁ ଗ୍ରେଡ଼୍ ପେ 4200 କରାଯାଉ।
କୁମାର ଦାସ, ମୁଁ ଭଦ୍ରକ ଜିଲ୍ଲା ଅମଲା ସଂଘର ସଭାପତି ଅଛି। ଆମର 1985 ମସିହା ପାଖରୁ ଆମେ ଦାବି କରି ଆସୁଛୁ, ସଚିବାଳୟ ସ୍ତର ଠାରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଯେତେ ଆମର ଅମଲାତନ୍ତ୍ରର ସର୍ଭିସ୍ କରିଛନ୍ତି, ଯେକୌଣସି ଅଫିସ୍ ହେଉ, ସରକାରୀ କାର୍ଯ୍ୟାଳୟ ହେଉ, ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଆଉ ସେକ୍ସନ୍ ଅଫିସର, ଏମାନେ ସବୁ କାର୍ଯ୍ୟରତ ଅଛନ୍ତି। ତାଙ୍କର ଗୋଟେ ସମାନ କ୍ୟାଡ଼ର, ସମାନ କ୍ୱାଲିଫିକେସନକୁ ଭିତ୍ତି କରିକି ସମାନ ଦରମା ଆମର ହାସଲ କରିବା ଥିଲା। ଆମେ ଦାବି ଜଣାଇ ଆସୁଛୁ 85 ମସିହା ପାଖରୁ ଏବଂ ଧୀରେ ଧୀରେ ସରକାର ଆମର କଥା ମାନିଲେ, ଗ୍ରାଜୁଏସନ୍ ଆମର କ୍ୱାଲିଫିକେସନ୍ କଲେ, ସମସ୍ତଙ୍କର ଗ୍ରାଜୁଏସନ୍ କଲେ, ଆମର ବି ଗ୍ରାଜୁଏସନ୍ କଲେ। ଏଣ୍ଟ୍ରି ଗ୍ରେଡ୍ କ୍ୱାଲିଫିକେସନ୍ ଆମର ଗ୍ରାଜୁଏସନ୍, ସେକ୍ରେଟେରିଏଟ୍ରେ entry grade qualification graduation, director ଅଫିସରେ entry grade qualification graduation, block ସ୍ତର ପର୍ଯ୍ୟନ୍ତ ଯେତେ ଅମଲା ଭାଇମାନେ ଅଛନ୍ତି ଆମର, ତାଙ୍କର ଏଣ୍ଟ୍ରି ଗ୍ରେଡ୍ କ୍ୱାଲିଫିକେସନ୍ ମଧ୍ୟ ଗ୍ରାଜୁଏସନ୍। କିନ୍ତୁ ସଚିବାଳୟରେ କାର୍ଯ୍ୟ କରୁଥିବା ତାଙ୍କର ଯେଉଁ ଏଣ୍ଟ୍ରି ଗ୍ରେଡ୍ କ୍ୱାଲିଫିକେସନ୍ର ଗ୍ରାଜୁଏସନ୍ରେ ଆପଏଣ୍ଟମେଣ୍ଟ ହେଉଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଏବଂ ଡାଇରେକ୍ଟର ଅଫିସରେ, ହେଡ଼୍ ଅଫିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ଗ୍ରାଜୁଏସନ୍ରେ ଏବଂ ଜୁନିୟର ଆସିଷ୍ଟାଣ୍ଟ, ସେମାନେ ଯେଉଁ ଦରମା ପାଉଛନ୍ତି, ତାଙ୍କର ଗ୍ରେଡ୍ ପେ 4200, ଯାହାକି ଉଣେଇଶହ ନାଇଁ 2017 ମସିହା ପେ ମେଟ୍ରିକ୍ସ ରୁଲ୍ ଅନୁସାରେ ଲେବୁଲ୍ 9। କିନ୍ତୁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ଯେତେ ଫିଲ୍ଡରେ କାମ କରୁଛୁ, ଆମେ ସମ୍ପୂର୍ଣ୍ଣ ଅଧିକା, ସବୁଠାରୁ ଅଧିକା କାମ କରୁଛୁ। କାହିଁକିନା ଉପର ଲେବୁଲରେ ଯେତେ କିଛି ନିୟମ କାନୁନ ହେଉଛି, ତାକୁ କାର୍ଯ୍ୟାନ୍ୱୟନ ଆମେ କରୁଛୁ। ଆମେ ସବୁ ପୋଷ୍ଟ କମ୍ ଥିଲାବେଳେ ଆମେ ଗୋଟେ ଗୋଟେ ଲୋକ ତିନି ତିନିଟା ସେକ୍ସନ୍, ଚାରି ଚାରିଟା ସେକ୍ସନରେ ଲୋଡ଼ ନେଇ କାମ କରୁଛୁ। ତାପରେ ମଧ୍ୟ ଆମକୁ ମେଟ୍ରିକ୍ ସ୍କେଲ୍ର ଦରମା ଦିଆହେଉଛି। ଗ୍ରାଜୁଏସନରେ ଆପଏଣ୍ଟମେଣ୍ଟ କରାହେଉଛି, କିନ୍ତୁ ମେଟ୍ରିକ୍ ସ୍କେଲ୍ରେ ଦରମା ଦିଆହେଉଛି 1900 ଗ୍ରେଡ଼୍ ପେ। ତେଣୁ ଆଜିକାଲି ପିଅନ ଜଣେ କ୍ଲାସ୍ 4 ଏମ୍ପ୍ଲୟିର ଚାକିରି କଲାବେଳକୁ ସିଏ 1900 ପାଇଲାଣି। ଆମର ଏଠି କିରାଣୀମାନେ 1900 ପାଉଛନ୍ତି। ତେଣୁ ତାଙ୍କର ପେଟ ପାଟଣାର କଥା। ତେଣୁ ଆମ କ୍ୱାଲିଫିକେସନ୍ ଅନୁସାରେ ଆମକୁ ଦରମା ଦିଆଯାଉ, ଆମେ ସେୟା ଚାହୁଁଛୁ। ଆମ ଯେଉଁ ଗ୍ରେଡ଼୍ରେ, ଆମ ଯେଉଁ କ୍ୱାଲିଫିକେସନ୍ରେ, ଯେଉଁ ଯୋଗ୍ୟତା ଭିତ୍ତିରେ ଆମକୁ ସେ ଚାକିରି ଦେଉଛନ୍ତି, ସେଇ ଯୋଗ୍ୟତା ଭିତ୍ତିରେ ଆମକୁ ସେ ଦରମା ଗଣ୍ଡେ ଦିଅନ୍ତୁ। ସରକାରଙ୍କୁ ଆମର ଏତିକି ନିବେଦନ। ଆମର କ୍ୱାଲିଫିକେସନ୍ କରିଦେଲେ, କିନ୍ତୁ ଆମେ କ୍ୱାଲିଫିକେସନ୍ ଧରିକି କିଛି ଲାଭ ହେଲାନି, କାହିଁକିନା ଆମେ ପଇସା ପାଉନୁ। 1900 ଗ୍ରେଡ଼୍ ପେରେ ଆମେ ଆଜି ବର୍ତ୍ତମାନ ସଂସାର ଚଳେଇବା ଆମ କିରାଣୀମାନଙ୍କ ପକ୍ଷରେ ବହୁତ କଷ୍ଟ ହୋଇପଡ଼ିଲାଣି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ,